Hello guys, welcome to Easy Learning. Today we are going to talk about Battle of Plassey. ଆମେ Battle of Plassey ବିଷୟରେ ଆଜି ବହୁତ ଭଲ ଭାବେ ଜାଣିବା କି Battle of Plassey କ'ଣ, କେବେ ହେଇଥିଲା ଆଣ୍ଡ କ'ଣ କ'ଣ ରିଜନ୍ ଥିଲା, ତାର ରେଜଲ୍ଟ କ'ଣ ଥିଲା, ସବୁ ଜିନିଷ ଆମେ ବହୁତ ଡିଟେଲ୍ସରେ ଆଜି ଜାଣିବା। ଠିକ୍ ଅଛି। ତ ଫାର୍ଷ୍ଟ କଥା ହେଲା କି ବ୍ୟାଟେଲ୍ ଅଫ୍ ପ୍ଲାସିକୁ ବ୍ୟାଟେଲ୍ ଅଫ୍ ପ୍ଲାସି ବୋଲି କ'ଣ ପାଇଁ କୁହାଯାଏ ନା, କାହିଁକି ନା ଏଇ ବ୍ୟାଟେଲ୍ଟା ଆମର ପ୍ଲାସି ନାମକ ଗୋଟେ ଜାଗା ଥିଲା, ଯେଉଁଟାକି କେଉଁଠି? ଭାଗୀରଥୀ ରିଭର ପାଖରେ, ଭାଗୀରଥୀ ନଦୀ ପାଖରେ ୱେଷ୍ଟ ବେଙ୍ଗଲରେ ଗୋଟେ ଜାଗା ଅଛି। ତ ସେଇ ଜାଗା ପାଖରେ ସିରାଜୁଦ୍ଦୌଲା, ଯିଏକି ଆମର ନବାବ ଥିଲେ ୱେଷ୍ଟ ବେଙ୍ଗଲର, and EIC company, East India Company, ଯାହାର ନେତୃତ୍ୱ କିଏ ନେଉଥିଲେ? ରବର୍ଟ କ୍ଲାଇଭ୍, ବା ଯିଏ ଗଭର୍ଣ୍ଣର ଥିଲେ କିଏ? ରବର୍ଟ କ୍ଲାଇଭ୍। ସେଇ ଦୁଇ ଜଣଙ୍କ ଭିତରେ ଏଇ ଯୁଦ୍ଧ ହେଇଥିଲା। ତ କେଉଁଠି ହେଇଥିଲା? ପ୍ଲାସି ପାଖରେ ହେଇଥିଲା। ସେଇଥିପାଇଁ ୟାକୁ କୁହାଯାଏ କ'ଣ? ବ୍ୟାଟେଲ୍ ଅଫ୍ ପ୍ଲାସି। ଠିକ୍ ଅଛି। ତ ଆଉ କିଛି ଜିନିଷ ବି କହିବାକୁ ଚାହିଁବି ଏଠି। ନବାବ ମାନେ କ'ଣ? ଠିକ୍ ଅଛି। ଯେତେବେଳେ ମୁଗଲ କିଙ୍ଗ ଥିଲେ, ତ ସେମାନେ ବହୁତ ସାରା ବଡ଼ ବଡ଼ ପ୍ରୋଭିନ୍ସେସ୍ରେ କ'ଣ କରୁଥିଲେ ନା, ତାଙ୍କର କିଛି କିଛି ଯେଉଁମାନେ ତାଙ୍କର ଖାସ୍ ଲୋକ ଥିଲେ, ସେମାନଙ୍କୁ ନିଯୁକ୍ତି ଦେଉଥିଲେ। ତ ସେମାନଙ୍କୁ ଜଣାଯାଏ କ'ଣ? ନବାବ। ମାନେ ଜେନେରାଲି ସେମାନେ ସବୁ ଦେଖାଶାଖା କରୁଥିଲେ, ସେ ଜାଗାର ଟ୍ୟାକ୍ସ ହେଉ କି କୌଣସି ଜିନିଷ ହେଉ, ସେସବୁ ଜିନିଷ ଉପରେ ଦେଖାଶାଖା କରୁଥିଲେ। ତ ସେଇଟାକୁ ନବାବ ବୋଲି କୁହାଯାଏ। ଠିକ୍ ଅଛି। ତ ଆର ରିଜନ୍ କ'ଣ ଥିଲା? ମାନେ ଏଇ ଯେଉଁ ବ୍ୟାଟେଲ୍ ହେବାର ରିଜନ୍ କ'ଣ ଥିଲା? ତ ମୁଖ୍ୟତଃ ଆର ତିନିଟା ରିଜନ୍ ଥିଲା। ଫାର୍ଷ୍ଟ ହେଲା କ'ଣ ନା ଦସ୍ତକ, ସେକେଣ୍ଡ ହେଲା କ'ଣ ନା ଫୋର୍ଟିଫିକେସନ୍, ଥାର୍ଡ଼ ହେଲା କ'ଣ ନା ବ୍ଲାକ୍ ହୋଲ୍ ଟ୍ରାଜେଡ଼ି। ଓକେ, ଦସ୍ତକ ମାନେ କ'ଣ? ଏଇ ଦସ୍ତକ ମାନେ କ'ଣ ଆମେ ଜାଣିବା। ଯେତେବେଳେ ଆମର ନାଇନ୍ଥ ମୁଗଲ କିଙ୍ଗ ଥିଲେ, ନାଇନ୍ଥ ମୁଗଲ କିଙ୍ଗ ଯାହାର ନାଁ ଥିଲା କିଏ? ଫାରୁକ ସିଆର। ଠିକ୍ ଅଛି। ଫାରୁକ ସିଆର ଯିଏ ଥିଲେ, ସିଏ କ'ଣ କରିଥିଲେ ନା 1717ରେ, 1717 ମସିହାରେ ସିଏ ଗୋଟେ ବ୍ରିଟିଶର୍ସମାନଙ୍କ ସାଙ୍ଗରେ ଗୋଟେ ଟ୍ରେଡ୍ ଆଗ୍ରିମେଣ୍ଟ କରିଥିଲେ କି ତମେ ଯଦି ଇଣ୍ଡିଆରେ ବାଣିଜ୍ୟ କରିବ, ତାହେଲେ ତୁମକୁ କୌଣସି ବି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏଇଟା ହେଲା ଦସ୍ତକ, ଯେଉଁଥିପାଇଁ କି ଇଣ୍ଡିଆକୁ ବହୁତ ସାରା ଲସେସ୍ ହେଉଥିଲା। 1500, ସରି, 1757 ମସିହାରେ ମଧ୍ୟ ବହୁତ ସେମାନେ କ'ଣ କରୁନଥିଲେ? ଟ୍ୟାକ୍ସ ଦେଉନଥିଲେ। ତ ସେଥିପାଇଁ ଇଣ୍ଡିଆକୁ ବହୁତ ସାରା କ'ଣ ହେଉଥିଲା? ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା ଆଣ୍ଡ ବହୁତ ସାରା ଲସେସ୍ ବି ହେଉଥିଲା। ସେକେଣ୍ଡ ଜିନିଷ ହେଲା ଫର୍ଟିଫିକେସନ୍ ଅଫ୍ ଫୋର୍ଟ ୱିଲିୟମ୍। ମାନେ ଯେତେବେଳେ ନବାବ ଥିଲେ ସିରାଜୁଦ୍ଦୌଲା, ସିରାଜୁଦ୍ଦୌଲାଙ୍କର ବିନା ଅନୁମତିରେ ଫୋର୍ଟ ୱିଲିୟମର ଫର୍ଟିଫିକେସନ୍ କରାଯାଉଥିଲା। ଠିକ୍ ଅଛି। ଆଣ୍ଡ ବ୍ଲାକ୍ ହୋଲ୍ ଟ୍ରାଜେଡ଼ି। ଏ ଫର୍ଟିଫିକେସନ୍ କ'ଣ ଥିଲା ଦେଖନ୍ତୁ। ଯେତେବେଳେ ବହୁତ ସାରା ୟୁରୋପିଆନ୍ ମାନେ ଆସିଥିଲେ କେଉଁଠିକି? ଆମର ଇଣ୍ଡିଆକୁ ଟ୍ରେଡ଼୍ କରିବା ପାଇଁ ଆସିଥିଲେ ବା ବାଣିଜ୍ୟ କରିବା ପାଇଁ ଆସିଥିଲେ। ସେଥିମଧ୍ୟରୁ ଫାର୍ଷ୍ଟ ଗୋଟେ ଥିଲେ କିଏ ଆମର ନା ଫ୍ରେଞ୍ଚ ଥିଲେ, ଆଉ ଗୋଟେ ଥିଲେ ବ୍ରିଟିଶର୍ସ, ଯେଉଁମାନେ କି ବହୁତ ପାୱାରଫୁଲ୍ ଥିଲେ। ତ ଫ୍ରେଞ୍ଚର ଯେଉଁମାନେ ଥିଲେ, ସେମାନେ ଥିଲେ କାହାର ନା ନବାବ ଯେଉଁ ଥିଲେ ସିରାଜୁଦ୍ଦୌଲା, ତାଙ୍କର ସାଙ୍ଗ ଥିଲେ ବା ତାଙ୍କ ସପୋର୍ଟରେ ଥିଲେ। ତ ସେଥିପାଇଁ ବ୍ରିଟିଶର୍ସ ମାନେ ଭାବିଲେ କି ଫ୍ରେଞ୍ଚ କେବେ ବି ଆଟାକ୍ କରିପାରିବ କାହା ଉପରେ ନା ଫୋର୍ଟ ୱିଲିୟମ୍ ଉପରେ ଆଟାକ୍ କରିପାରିବ। ତ ସେମାନେ ଫୋର୍ଟିଫିକେସନ୍ ଷ୍ଟାର୍ଟ କରିଦେଇଥିଲେ ବା କିଲା ବନେଇବା ଷ୍ଟାର୍ଟ କରିଦେଇଥିଲେ without the permission of Nawab, ଯେଉଁଟାକି ନବାବଙ୍କୁ ବହୁତ କ'ଣ ହେଇଥିଲା, ନବାବଙ୍କୁ ଲାଗିଲା କି ମୋ ଅନୁମତିରେ କେମିତି ବନେଇଦେଲେ ୱେଷ୍ଟ ବେଙ୍ଗଲରେ ବା ବେଙ୍ଗଲରେ ବନେଇଦେଲେ। ସେକେଣ୍ଡରେ ଥାର୍ଡ଼ ରିଜନ୍ ହେଲା କ'ଣ ନା black hole tragedy. Black hole tragedy actually କ'ଣ ନା ଯେତେବେଳେ ଫୋର୍ଟିଫିକେସନ୍ ହେଉଥିଲା, ସେତେବେଳେ ବ୍ରିଟିଶର୍ସମାନଙ୍କ ଉପରେ କ'ଣ କଲେ ନବାବ, ତାଙ୍କ ଉପରେ ଯାଇ ଆକ୍ରମଣ କରିଥିଲେ। ତ ଆକ୍ରମଣ କରି ସେଠୁ 146 ବା 146 ଜଣଙ୍କୁ କ'ଣ କରିଥିଲେ ସିଏ? ବନ୍ଦୀ ବନେଇଥିଲେ। 146 ଜଣଙ୍କୁ ବନ୍ଦୀ ବନେଇ ଗୋଟେ ଘର ଭିତରେ ରଖିଥିଲେ ବା ଗୋଟେ କୋଠରୀ ଭିତରେ ରଖିଥିଲେ। ତ ଯେତେବେଳେ ସକାଳ ହେଲା, ସେଥିମଧ୍ୟରୁ 123 ଜଣ କ'ଣ ହେଇଥିଲେ ନା ମୃତ୍ୟୁବରଣ କରିଯାଇଥିଲେ। ଠିକ୍ ହେଲା। ତ ଏଇଟାକୁ ବ୍ଲାକ୍ ହୋଲ୍ ଟ୍ରାଜେଡ଼ି ବୋଲି କୁହାଯାଏ ବା ଅନ୍ଧାର ଘର, ଯେହେତୁ ଅନ୍ଧାର ଘରେ ରଖିଥିଲେ, ତ ସେଥିପାଇଁ ୟାକୁ ବ୍ଲାକ୍ ହୋଲ୍ ଟ୍ରାଜେଡ଼ି ବା ବ୍ଲାକ୍ ହୋଲ୍ ଇନସିଡେଣ୍ଟ ମଧ୍ୟ କୁହାଯାଏ। ଠିକ୍ ଅଛି। ତ ବାକି ଯେଉଁ 23 ଜଣ ବଞ୍ଚି ଯାଇଥିଲେ, ସେମାନେ ଯାଇକି ପହଞ୍ଚିଲେ କେଉଁଠି? ରବର୍ଟ କ୍ଲାଇଭ୍ ପାଖରେ ପହଞ୍ଚିଲେ। ଠିକ୍ ଅଛି। ରବର୍ଟ କ୍ଲାଇଭ୍ ପାଖରେ ପହଞ୍ଚିଲେ। ରବର୍ଟ କ୍ଲାଇଭ୍ ସେତେବେଳେ କିଏ ଥିଲେ? ଆମର ଗଭର୍ଣ୍ଣର ଥିଲେ ୱେଷ୍ଟବେଙ୍ଗଲର। ତ ସେଥିପାଇଁ ସିଏ ରବର୍ଟ କ୍ଲାଇଭ୍ ସେତେବେଳେ କେଉଁଠି ଥିଲେ? ମାଡ୍ରାସରେ ଥିଲେ। ତ ରବର୍ଟ କ୍ଲାଇଭ୍ ତା ନିଜର 3000 ସୈନ୍ୟକୁ ଧରିକି ଆସିଲେ କେଉଁଠି? ଯୁଦ୍ଧ କରିବା ପାଇଁ ୱେଷ୍ଟବେଙ୍ଗଲକୁ ଆସିଯାଇଥିଲେ। କିନ୍ତୁ ଆସିବା ପୂର୍ବରୁ ସିଏ ଯେହେତୁ ବ୍ରିଟିଶର୍ସ ଆଣ୍ଡ ନବାବଙ୍କ ଭିତରେ କଥାବାର୍ତ୍ତା ହେଲା, ଦେନ୍ ସେମାନେ ଗୋଟେ ପିସ୍ ଟ୍ରିଟି ସାଇନ୍ କଲେ, ଯେଉଁଟାକି ଅଲିପୁର କୁହାଯାଏ, ଅଲିପୁର ପିସ୍ ଟ୍ରିଟି। ଠିକ୍ ଅଛି। ସେଇଟା ହେଇଥିଲା କେବେ? 9th ଫେବ୍ରେ ହେଇଥିଲା, ଅଲିପୁର ପିସ୍ ଟ୍ରିଟି ହେଇଥିଲା। ତ ଏଇ ପିସ୍ ଟ୍ରିଟିରେ ସେମାନେ ଡିସ୍କସନ୍ କରିଥିଲେ କି କେମିତି କ'ଣ ବାଣିଜ୍ୟ କରିବେ ଆଣ୍ଡ କ'ଣ କ'ଣ ସବୁ କରିବେ। ବଟ୍ ବ୍ରିଟିଶର୍ସ ମାନେ ତ ବହୁତ ଚାଲାକ ଥିଲେ ନା, ତ ସେମାନେ ଚାହୁଁନଥିଲେ କି ନବାବ କିଏ ହେଇକି ରହୁ, ସିରାଜୁଦ୍ଦୌଲା ହେଇକି ରହୁ। ସେଥିପାଇଁ ସେମାନେ ଫ୍ରେଞ୍ଚର ଗୋଟେ, ସରି, ଫ୍ରେଞ୍ଚର ଗୋଟେ ଥିଲା ଆମକୁ ଚନ୍ଦ୍ରନଗରର ଗୋଟେ ଫ୍ୟାକ୍ଟ୍ରି ଥିଲା, ତା ଉପରେ ଆକ୍ରମଣ କରିଦେଇଥିଲେ, ଆଟାକ୍ କରିଦେଇଥିଲେ ତା ଉପରେ। ଠିକ୍ ଅଛି। ତା ଉପରେ ଆଟାକ୍ ଯେହେତୁ କରିଦେଇଥିଲେ, ଯେହେତୁ ଫ୍ରେଞ୍ଚ କାହାର ସାଙ୍ଗ ଥିଲା ବା ଫ୍ରେଞ୍ଚ କାହାର ଆଲାଇଜ୍ ଥିଲା, ସେମାନେ ଥିଲେ, ଫ୍ରେଞ୍ଚ ଥିଲା ନବାବର ଆଲାଇଜ୍, ତ ସେଥିପାଇଁ ନବାବ ମଧ୍ୟ ସେ ଯୁଦ୍ଧରେ ପଶି ଯାଇଥିଲେ। ବଟ୍ ଏଇ ଯୁଦ୍ଧରେ ନବାବ ହାରି ଯାଇଥିଲେ। ଆର ରିଜନ୍ କ'ଣ ଥିଲା? ଏ ହାରିବାର ରିଜନ୍ କ'ଣ ଥିଲା ବା ରେଜଲ୍ଟ ଆର କ'ଣ ହେଇଥିଲା? ଦେଖନ୍ତୁ, ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲା? ଗୋଟେ ବହୁତ ବଡ଼ ଚାଲାକର ଜିନିଷ କଲା ନା, ଯିଏ ମୀର ଜାଫର ଥିଲା, ମୀର ଜାଫର ମାନେ କିଏ? ଯିଏ ନବାବର, ଆମର ବେଙ୍ଗଲର ନବାବ ଯିଏ ଥିଲା, ତାଙ୍କ ଆର୍ମିର ହେଡ଼୍ ଯିଏ ଥିଲା ବା କମାଣ୍ଡର ଅଫ୍ ସିରାଜୁଦ୍ଦୌଲା ଯିଏ ଥିଲା, ତାଙ୍କୁ ସେ ବହୁତ ସାରା ଲାଲଚ ଦେଖେଇଲା ବା ତାଙ୍କୁ ଲୋଭାନ୍ୱିତ କଲା କି ମୁଁ ତୁମକୁ କ'ଣ କରିଦେବି, ନେକ୍ସଟ ନବାବ କରେଇଦେବି। ଠିକ୍ ଅଛି। ତ ସେଥିପାଇଁ ସିଏ ବି ରାଜି ହେଇଗଲା। ସେକେଣ୍ଡରେ କିଏ ଥିଲା ନା ଆମି ଚାନ୍ଦ। ଆମି ଚାନ୍ଦ ଗୋଟେ ଜମିଦାର ଥିଲା, ତାକୁ ବହୁତ ସାରା ଜାଗା ଦେବା ପାଇଁ ବି ପ୍ରମିଜେସ୍ କଲା, ସିଏ ବି ରାଜି ହେଇଗଲା। ଜଗତ ସେଠ ବ୍ୟାଙ୍କର ଗୋଟେ ଥିଲା। ଜଗତ ସେଠ ଯିଏ ହେଲା ସାହୁକାର, ସାହୁକାରକୁ ଆମେ କ'ଣ କୁହେ? ବ୍ୟାଙ୍କର ବୋଲି କୁହେ। ତାକୁ ବହୁତ ସାରା ପଇସାର ଲାଲଚ ଦେଖିକି ମଧ୍ୟ ନିଜ ଆଡ଼କୁ କରିନେଇଥିଲା। ଆଣ୍ଡ ଥିଲା ଘସିଟି ବେଗମ। ଘସିଟି ବେଗମ ଯିଏ ଥିଲା, ଇଏ ନିଜର ଥିଲା। କାହାର ନା ନବାବର ନିଜର ଥିଲା। ସିରାଜୁଦ୍ଦୌଲା ଯିଏ ଥିଲା, ସିରାଜୁଦ୍ଦୌଲାର ନିଜର ଥିଲା। ଇଏ ଚାହୁଁଥିଲା କି ଆର ପୁଅ ଯିଏ, ସିଏ କ'ଣ ହଉ ନା ନବାବ ହଉ ବୋଲି। ତ ଏ ସମସ୍ତେ ମିଶିକି ସିରାଜୁଦ୍ଦୌଲାକୁ କ'ଣ କରିଥିଲେ ନା ବିଟ୍ରେଡ୍ କରିଥିଲେ ବା ତାକୁ ଧୋକା ଦେଇଥିଲେ, ଯେଉଁଥିପାଇଁ କ'ଣ ହେଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତି ଯାଇଥିଲା ଆଣ୍ଡ ନବାବ କ'ଣ ହେଇଥିଲା? ନବାବ ହାରି ଯାଇଥିଲା। ଆଣ୍ଡ ଦେନ୍ ଆ ପରେ କ'ଣ ହେଇଥିଲା ନା ମୀର ଜାଫରକୁ ଯେମିତିକି ପ୍ରମିସ୍ କରିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ କି ତାକୁ କ'ଣ କରିବେ, ନବାବ ବନେଇଦେବେ, ସେମାନେ କ'ଣ କଲେ? ତାକୁ ନବାବ ବନେଇଦେଲେ, appointed by East India Company. Then ଆ ପରେ ଯେଉଁ ବ୍ୟାଟେଲ୍ ହେବ, ତାକୁ କୁହାଯାଏ ବ୍ୟାଟେଲ୍ ଅଫ୍ ବକ୍ସର। ଆମେ ସେଇଟା ଜାଣିବା। ସେଇଟା ହେଇଥିଲା କେବେ? 1764ରେ। ଓକେ, ବଟ୍ ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଲା, then please like and subscribe କରନ୍ତୁ ଆଣ୍ଡ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ଆଉ କେଉଁ କେଉଁ ଟପିକ୍ରେ ଭିଡ଼ିଓ ଦରକାର ହେବ। Thank you.